ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଶକ୍ତ ପଦାର୍ଥ କେଉଁଟି? ପୃଥିବୀର ସବୁଠାରୁ ଶକ୍ତ ପଦାର୍ଥ କେଉଁଟି? ଉତ୍ତର ହୀରା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଓଜନିଆ ଧାତୁର ନାମ କଣ? ସବୁଠାରୁ ଓଜନିଆ ଧାତୁର ନାମ କଣ? ଉତ୍ତର ଓସ୍ମିୟମ। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଶ୍ୱବାସୀଙ୍କୁ କିଏ ପ୍ରଥମେ ଅବଗତ କରାଇଥିଲେ? ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଶ୍ୱବାସୀଙ୍କୁ କିଏ ପ୍ରଥମେ ଅବଗତ କରାଇଥିଲେ? ଉତ୍ତର ସାର୍ ଆଇଜାକ୍ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକାର ଗୋଲ ଏ ସମ୍ବନ୍ଧରେ କିଏ ପ୍ରଥମେ ଧାରଣା ଦେଇଥିଲେ? ପୃଥିବୀର ଆକାର ଗୋଲ ଏ ସମ୍ବନ୍ଧରେ କିଏ ପ୍ରଥମେ ଧାରଣା ଦେଇଥିଲେ? ଉତ୍ତର ପିଥାଗୋରାସ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଟେରୀର ଉଦ୍ଭାବକ କିଏ? ବ୍ୟାଟେରୀର ଉଦ୍ଭାବକ କିଏ? ଉତ୍ତର ଆଲେସାନ୍ଦ୍ରୋ ଭୋଲ୍ଟା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧମାନଙ୍କ ପାଇଁ ବ୍ୟବହୃତ ବ୍ରେଲି ଅକ୍ଷର କିଏ ଉଦ୍ଭାବନ କରିଥିଲେ? ଅନ୍ଧମାନଙ୍କ ପାଇଁ ବ୍ୟବହୃତ ବ୍ରେଲି ଅକ୍ଷର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଲୁଇସ୍ ବ୍ରେଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଆକାଶ ଛତା ବା ପାରାଚ୍ୟୁଟ ଉଦ୍ଭାବନ କରିଥିଲେ? କେଉଁ ବୈଜ୍ଞାନିକ ଆକାଶ ଛତା ବା ପାରାଚ୍ୟୁଟ ଉଦ୍ଭାବନ କରିଥିଲେ? ଉତ୍ତର ଲୁଇସ୍ ସେବାସ୍ତିନ ଲେନୋରମାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଛାପାଖାନା କିଏ ଉଦ୍ଭାବନ କରିଥିଲେ? ଛାପାଖାନା କିଏ ଉଦ୍ଭାବନ କରିଥିଲେ? ଉତ୍ତର ଜୋହାନ୍ସ ଗୁଟେନବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଏକ ଚଳନ୍ତା ବସ୍ ହଠାତ୍ ଅଟକି ଗଲେ ବସ୍ରେ ବସିଥିବା ଯାତ୍ରୀ ଆଗକୁ ଝୁଙ୍କି ପଡ଼ନ୍ତି, ଏହା କାହିଁକି ଘଟିଥାଏ? ଏକ ଚଳନ୍ତା ବସ୍ ହଠାତ୍ ଅଟକି ଗଲେ ବସ୍ରେ ବସିଥିବା ଯାତ୍ରୀ ଆଗକୁ ଝୁଙ୍କି ପଡ଼ନ୍ତି, ଏହା କାହିଁକି ଘଟିଥାଏ? ଉତ୍ତର ଗତିର ଜଡ଼ତା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଏକ ଯାତ୍ରୀବାହୀ ବସ୍ ସ୍ଥିର ଅବସ୍ଥାରୁ ହଠାତ୍ ଗତି କରିବାକୁ ଆରମ୍ଭ କଲେ ଯାତ୍ରୀମାନେ ପଛକୁ ଝୁଙ୍କି ପଡ଼ନ୍ତି, ଏହାର କାରଣ କଣ? ଏକ ଯାତ୍ରୀବାହୀ ବସ୍ ସ୍ଥିର ଅବସ୍ଥାରୁ ହଠାତ୍ ଗତି କରିବାକୁ ଆରମ୍ଭ କଲେ ଯାତ୍ରୀମାନେ ପଛକୁ ଝୁଙ୍କି ପଡ଼ନ୍ତି, ଏହାର କାରଣ କଣ? ଉତ୍ତର ସ୍ଥିରତାର ଜଡ଼ତା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଖେଳାଳି ଲମ୍ବଡିଆଁ କରିବା ପୂର୍ବରୁ କିଛି ବାଟ ଦୌଡ଼ିଥାଏ କାହିଁକି? ଜଣେ ଖେଳାଳି ଲମ୍ବଡିଆଁ କରିବା ପୂର୍ବରୁ କିଛି ବାଟ ଦୌଡ଼ିଥାଏ କାହିଁକି? ଉତ୍ତର ଅଧିକ ଗତିର ଜଡ଼ତ୍ୱ ଲାଭ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ରେଡିଓ ତରଙ୍ଗ ସାହାଯ୍ୟରେ ଆକାଶରେ ଉଡୁଥିବା ଉଡ଼ାଜାହାଜର ଦିଗ ଓ ବେଗ ଜାଣିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାହାକୁ କଣ କୁହାଯାଏ? ରେଡିଓ ତରଙ୍ଗ ସାହାଯ୍ୟରେ ଆକାଶରେ ଉଡୁଥିବା ଉଡ଼ାଜାହାଜର ଦିଗ ଓ ବେଗ ଜାଣିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାହାକୁ କଣ କୁହାଯାଏ? ଉତ୍ତର ରାଡାର।